ମେଣ୍ଟ ରାଜନୀତି ବାବଦରେ ଅଙ୍କ ଛିଡୁନାହିଁ। ଆଉ ୟା ଭିତରେ ବିଜେପି ନେତୃବୃନ୍ଦଙ୍କର, ରାଜ୍ୟ ବିଜେପି ନେତୃବୃନ୍ଦଙ୍କର ଯୋଉ ପ୍ରତିକ୍ରିୟା ଆସୁଛି, ତାକୁ ନେଇ ଆହୁରି ଚର୍ଚ୍ଚା ବଢୁଛି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଯାହା ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ ଯେ ଯଦି ମେଣ୍ଟ ହେଉଛି କେଉଁ ଭଳିଆ ପରିସ୍ଥିତି ଆଗକୁ ଉପୁଜିପାରେ, ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ଯଦି ମେଣ୍ଟ ହଉଛି ତାହେଲେ ଉଭୟ ଆପଣ ଦେଖିବେ ସାମୟିକ ପାଇଁ ଲାଭ ହେଇପାରନ୍ତି, କିନ୍ତୁ ବିଜେପିରେ ବହୁତ ଅସନ୍ତୋଷ ଦେଖାଯିବ, ବିଜେଡିରେ ମଧ୍ୟ ବହୁତ ଅସନ୍ତୋଷ ଦେଖାଯିବ। ସେମାନେ ମ୍ୟାନେଜ କରିବାକୁ ଚେଷ୍ଟା କରିବେ ଯୋଉମାନେ ଟିକେଟରୁ ବଞ୍ଚିତ ହେବେ। ବିଜେପି ବି ଆପଣଙ୍କର ଦେଖିବେ ଯଦି 50ଟା ପାଖାପାଖି ବି ପାଉଛନ୍ତି କି ପାଖାପାଖି 100 ସେଠି ଆପଣଙ୍କର 98 99 ସେଠି ବଞ୍ଚିତ ହେବେ। ଯଦି ଆପଣଙ୍କର ସେଇ ସେପଟରୁ ବିଜେଡିରୁ ଦେଖିବେ ଆପଣ, ମାନେ ଉଭୟ ପଟରୁ ବଞ୍ଚିତ ହେଇଯିବେ। ବିଜେପି 147 ସିଟ୍ ଲଢିବାକୁ ଚାହୁଁଥିଲା, ତ ତାଙ୍କର ଯୋଉ 100 ବଞ୍ଚିତ ହେବେ ସେମାନଙ୍କୁ କଣ ବୋଧ ଦବ, କିଭଳି ବୋଧ ଦବ? ବିଜେପି ସେମିତି ଯଦି 40 50 ତାର ଯଦି ବଞ୍ଚିତ ହଉଛନ୍ତି ଟିକେଟରୁ, ସିଏ କଣ ବୋଧ ଦବ? ଏଇଭଳିଆ ଗୋଟେ ପରିସ୍ଥିତି ଉଭୟଙ୍କ ପାଇଁ ଅଡୁଆ ପରିସ୍ଥିତି ଉପୁଜୁଛି।
ନିଶ୍ଚିତ ଭାବେ ଇଏ ସ୍ଥିତି ଆଗକୁ କଣ ହେବ ଏବଂ ଯୋଉ ମେଣ୍ଟ ଚର୍ଚ୍ଚା ହେଉଛି ସେଥିରେ ବିଧିବଦ୍ଧ ଭାବରେ କେବେ ଘୋଷଣା କରାଯାଉଛି ତା ଉପରେ ଅପେକ୍ଷା ରହିଛି। ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।